କଟକ 53 ନମ୍ବର ୱାର୍ଡ ଅନ୍ଦରପୁରଠାରେ ବସ୍ତି ବାସିନ୍ଦାଙ୍କଠାରୁ ଟଙ୍କା ନେଇ ସରକାରୀ ଘର ଦେବା ଘଟଣାରେ ଏବେ ସିବିଆଇ ତଦନ୍ତ ଦାବି ହେଉଛି। କଟକ ନଗର ବିଜେପି ପକ୍ଷରୁ ଏହି ଦାବି କରାଯାଇଛି। ଏଥିରେ ସମ୍ପୃକ୍ତ ବ୍ୟକ୍ତିବିଶେଷକୁ ତଦନ୍ତ ପରିସରଭୁକ୍ତ କରିବାକୁ ଦଳ ଦାବି ଉଠାଇଛି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ସେ କହିଛନ୍ତି, ବିଜେପି ଔଷଧ ବିକଳରେ ତାଟିଆ କାମୁଡୁଛି, ଆଇନ ତା ବାଟରେ ଯାଉଛି, ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳିବ।
ଭାରତୀୟ ଜନତା ପାର୍ଟି ଦାବି କରୁଛି ଏ କଥାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। କେନ୍ଦ୍ରୀୟ ତଦନ୍ତ ସଂସ୍ଥା ଆର ନିରପେକ୍ଷ ତଦନ୍ତ କରିବ ଏବଂ IHSDP ଯେଉଁ ସ୍କିମ୍, କେନ୍ଦ୍ର ସରକାରଙ୍କ ପଇସା, ସେ ପଇସା ଯେଉଁ ଦୁରୁପଯୋଗ ଏମାନେ କରିଛନ୍ତି, ତାର ପ୍ରକୃତ ନାୟକ କେଉଁମାନେ, ଖଳନାୟକ କେଉଁମାନେ, କେଉଁମାନେ ଏଥିରେ ଭାଗ ପାଇଛନ୍ତି, ଏ ସବୁ କଥା ସିବିଆଇ ତଦନ୍ତ ହେଲେ ଜଣାପଡ଼ିବ।
ଦଳ କ'ଣ ଅଭିଯୋଗ କରିବ? ଔଷଧ ଖାଇବା ବଦଳରେ ତାଟିଆ କାମୁଡ଼ିବା କଥା ଯାହା, ଆଇନ ତା ବାଟରେ ଯାଉଛି। 4 ମାସ ତଳୁ ଗରିବ ଲୋକ ବସ୍ତି ବାସିନ୍ଦା ଆସି ମୋତେ ଖବର ଜଣାଇଥିଲେ, ଅନ୍ଦରପୁରର ରାଜାକରଣ କିଛି ଅର୍ଥ ନେଇ ଆମକୁ ଘର ଦେଇଦେବ ବୋଲି କହି ଆମଠୁ କିଛି ଅର୍ଥ ନେଇଛି। ଏ ଖବର ପାଇବା ମାତ୍ରେ ମ୍ୟାଡ଼ାମ୍ କମିଶନର ମହୋଦୟାଙ୍କୁ ଜଣାଇଥିଲି ଏବଂ ସଙ୍ଗେ ସଙ୍ଗେ ମ୍ୟାଡ଼ାମ୍ କମିଶନର କହିଥିଲେ ଏ ଦିଗରେ ତଦନ୍ତ କରିବା ପାଇଁ ଏବଂ ଧନ୍ୟବାଦ ଦେବି ମ୍ୟାଡ଼ାମ୍ କମିଶନର ମହୋଦୟାଙ୍କୁ, 4 ମାସ ତଳର କଥାକୁ ସେ ତଦନ୍ତ ମଧ୍ୟ କରାଇଥିଲେ। ଏବେ କିଛି ଦିନ ତଳେ, 15 ଦିନ ତଳେ ଗୋଟେ ଭିଡ଼ିଓରେ ରାଜାକରଣ କିଛି ପଇସା ନେବା କଥା ଗରିବ ଲୋକଙ୍କ ପାଖକୁ, ସେ ଭିଡ଼ିଓ ଦେଖିଲା ପରେ ପୁନର୍ବାର କମିଶନର ମ୍ୟାଡ଼ାମକୁ ଟେଲିଫୋନ୍ କଲି।